ଫେରେଇ ଦେ ମା, ମୋ ଦୃଷ୍ଟିକି ମତେ ଫେରେଇ ଦେ। ଦୃଷ୍ଟି ତ ଝିଅ ମା, ତୁ ତା ଜୀବନ ନେଇପାରିଲୁ କେମିତି? ମା କଣ କେବେ ଝିଅର ଜୀବନ ନେଇପାରେ? ମୋ ଦୃଷ୍ଟିକି ଫେରେଇ ଦେ ମା, ମୋ ଦୃଷ୍ଟିକି ଫେରେଇ ଦେ ମା, ମୋ ଦୃଷ୍ଟିକି ଫେରେଇ ଦେ।
ଜେଜେମା, ପୁଣି ନିଜକୁ ସମ୍ଭାଳନ୍ତୁ। ଜେଜେମା, ଆପଣଙ୍କ ପାଦ କାଚରେ କଟିକି ରକ୍ତ ବାହାରୁଛି। ମୋ ସାଙ୍ଗରେ ଆସନ୍ତୁ, ମୁଁ ସେଥିରେ ଅଏଣ୍ଟମେଣ୍ଟ ଲଗେଇକି ବ୍ୟାଣ୍ଡେଜ କରିଦେବି। ଆସନ୍ତୁ ମୋ ସାଙ୍ଗରେ।
ତୁ ଯଦି ମୋ ଦୃଷ୍ଟିକି ଫେରେଇ ନଦେବୁ, ତାହେଲେ ତୋର ଏଇ ପାଦ ତଳେ ମୁଣ୍ଡ ପିଟି ପିଟି ମୋ ଜୀବନ ହାରିଦେବି ମା, ଜୀବନ ହାରିଦେବି। ତୋ ନାଁରେ ନିନ୍ଦା ବାଜିବ ମା, କେହି ଆଉ ତୋ ଉପରେ ଭରସା କରିବେନି, କେହି ଆଉ ତୋତେ ଡାକିବେନି।
ସୁନନ୍ଦା, ସୁନନ୍ଦା, ଚାଲ ଆମେ ହସ୍ପିଟାଲ ଯିବା। ମୋ ଦୃଷ୍ଟିର ଏକଥା ଶୁଣିଲା ପରେ ଏ ପର୍ଯ୍ୟନ୍ତ ବି ମୁଁ ମୋ ନିଜକୁ ବିଶ୍ୱାସ କରିପାରୁନି। ଚାଲ ଆମେ ହସ୍ପିଟାଲ ଯିବା।
କିନ୍ତୁ ଖୁଡି, ମୁଁ ମୋ ସାଙ୍ଗଙ୍କର ମଲା ମୁହଁ କେମିତି ଦେଖିପାରିବି? କେମିତି? ସାଙ୍ଗ, ସାଙ୍ଗ, ତମେ କାନ୍ଦୁଛ କାହିଁକି? ନାଇଁ ନାଇଁ ସାଙ୍ଗ, ତମେ କାନ୍ଦନି। ମୁଁ ପରା ତମକୁ ଗୋଟେ କଥା କହିଥିଲି, ମତେ ଏଇ ଘରୁ କେହି ବି ବାହାର କରିପାରିବେନି।
ତୁ ଧୈର୍ଯ୍ୟ ଧର ସୁନନ୍ଦା। ଏମିତିରେ ବି ଏ ଦୁନିଆରେ ଆମ ସମସ୍ତଙ୍କୁ ଦିନେ ନା ଦିନେ ଯିବାକୁ ପଡିବ। ଏ ସମୟରେ ଦିବ୍ୟକୁ ଆମ ସମସ୍ତଙ୍କର ସାହାଯ୍ୟ ନିହାତି ଦରକାର, ନିହାତି ଦରକାର।
ଭଣଜା।
ଭାଇ।
ଭଣଜା, କବାଟଟା ଖୋଲ। ଭଣଜା, ଭଣଜା, ପିକୁ।
ଭାଇ, ଭାଇ, କବାଟ ଖୋଲ ଭାଇ, ଭାଇ, କବାଟ ଖୋଲ।
ଦିବ୍ୟବାବୁ, ଏଟା ହସ୍ପିଟାଲ। ଏଠି ଆମ ସମସ୍ତଙ୍କୁ କିଛି ରୁଲ ଆଣ୍ଡ ରେଗୁଲେସନ ମାନିବାକୁ ପଡିବ। ପ୍ଲିଜ ଆପଣ କବାଟ ଖୋଲନ୍ତୁ, ନହେଲେ ବାଧ୍ୟ ଆମେ ପୋଲିସକୁ ଡାକିବୁ। କାରଣ ଆଇସିୟୁ ଭିତରେ ଆମେ ବେଶୀ ସମୟ ଡେଡ୍ ବଡିକୁ ରଖିବା ଆମ ନିୟମ ନୁହଁ।
ଡକ୍ଟର, ଆପଣ ଆଉ ଗୋଟେ ଡେଥ୍ ସାର୍ଟିଫିକେଟ୍ ତିଆରି କରିଦିଅନ୍ତୁ। ମୁଁ ତା ଭିତରେ ଦିବ୍ୟକୁ ବୁଝେଇ ଡେଡ୍ ବଡିକୁ ମଶାଣିକୁ ନେବାର ବ୍ୟବସ୍ଥା କରୁଛି।
ଠିକ ଅଛି ସିଷ୍ଟର, ଡେଥ୍ ସାର୍ଟିଫିକେଟ୍ ରେଡି କରିକି ମୋ ଚାମ୍ବରକୁ ନେଇ ଆସ, ମୁଁ ସେଠି ସାଇନ୍ କରିଦେବି।
ଭଣଜା, ଏ ଭଣଜା, କବାଟ ଖୋଲ ଭଣଜା। ଦିବ୍ୟ, ଆରେ ଭଣଜା, କବାଟଟା ଖୋଲ, ନହେଲେ ଡକ୍ଟର କହିଲେଣି ପୋଲିସକୁ ଡକେଇବେ।
ଭାଇ, ଭାଇ, କବାଟ ଖୋଲ ଭାଇ, ଭାଇ।
ତୁ କାହିଁକି ଏତେ ଝାମେଲା? ଉଫ୍, ଦିବ୍ୟ, ଆରେ କବାଟଟା ଖୋଲ। ଦିବ୍ୟ, ଦିବ୍ୟ।
ହ୍ୟାଲୋ, ସେ ଦିବ୍ୟକୁ ଆଉ ରସିରେ ବାନ୍ଧିବା ପାଇଁ କିଛି ଦରକାର ନାହିଁ। ସେ ଆପେ ଆପେ ଆଇସିୟୁ ଭିତରୁ ବାହାରି ଆସିଲାଣି। ବାପା, ମୁଁ ଡେଡ୍ ବଡି ନେଇ ମଶାଣିରେ ପହଞ୍ଚୁଛି, ତୁ ସେଠିକି ଶୀଘ୍ର ଆସ। ହୁଁ।
ନିଜକୁ ବହୁତ ବଡ ଭକ୍ତ ବୋଲି ଭାବୁଥିଲୁ ନା? ସବୁବେଳେ ଖାଲି ମା ଦକ୍ଷିଣ କାଳୀ, ମା ଦକ୍ଷିଣ କାଳୀ ହଉଥିଲୁ। କୁଆଡେ ଗଲେ ମା ଦକ୍ଷିଣ କାଳୀ? କାଇଁ ତତେ ତ ବଞ୍ଚେଇବାକୁ ଆସିଲେନି ବିଚାରିଟା।
ଭାଇ, ତମେ ଟିକେ ବସ, ବସ। ଭାଇ, ନିଅ ଟିକେ ପାଣି ପିଇଦିଅ।
ପ୍ଲିଜ ଦିବ୍ୟ, ତମେ ଟିକେ ହୋସକୁ ଆସ, ବାସ୍ତବତାକୁ ଗ୍ରହଣ କର। ଏମିତି ପାଗଳଙ୍କ ଭଳି ହେଲେ ଦୃଷ୍ଟିକୋଣ।
ମତେ ରୁମର ତାଲା ଚାବି ଦିଅ ଜଲ୍ଦି।
ଭଣଜା, ତୁ ଏ କଣ କରୁଛୁ? ଏଇଟା ଆମ ଘର ନୁହଁ, ଏଇଟା ହଉଛି ହସ୍ପିଟାଲ। ଆଇସିୟୁ ରୁମରେ ଚାବି ପକେଇବା ତୋର କୌଣସି ଅଧିକାର ନାହିଁ।
ବାସ୍ ମାମୁଁ ବାସ୍, ସମସ୍ତେ କାନ ଖୋଲି ଶୁଣି ରଖ। ମୁଁ ନ ଆସିବା ଯାଏଁ ରୁମଟା ବନ୍ଦ ହେଇକି ରହିବ, କେହି ବି ୟାକୁ ଖୋଲିବାକୁ ଚେଷ୍ଟା କରିବନି। ଆଉ ଯଦି କେହି ବି ମୋ କଥା ନ ମାନି ଏ ରୁମର ତାଲା ଭାଙ୍ଗି ଦୃଷ୍ଟିଙ୍କୁ ଏଠୁ ନେବାକୁ ଚେଷ୍ଟା କରିବ, ତାହେଲେ ଏଇ ଦୁନିଆରେ ମୋଠୁ ଖରାପ ଆଉ କେହି ହେବେନି, କେହି ବି ନୁହଁ।
ଭାଇ, ଭାଇ,
ଭାଇ, ଭାଇ ରୁହ, ଭାଇ, ଭାଇ ମୋ କଥା ଶୁଣ ଭାଇ।
ଚାବିଟି ପକେଇ ଦେଇ ପଳେଇଲା। ଏ ବାବା, ପିକୁ, ପିକୁ କୁଆଡେ ଗଲା ସିଏ? କୁଆଡେ ଗଲା ସିଏ?
ସେ କୁଆଡେ ଗଲେ ମୁଁ ବି ଦେଖିପାରିଲିନି।
ଏଇ ନିଅନ୍ତୁ ଡେଥ୍ ସାର୍ଟିଫିକେଟ୍।
ଆଜ୍ଞା।
ଇଏ କ'ଣ, ଆଇସିୟୁ ରୁମରେ ତାଲା କିଏ ପକେଇଲା? ଇଏ କି ବେପାର ଚାଲିଛି ଏଠି?
ସିକ୍ୟୁରିଟି, ସିକ୍ୟୁରିଟି,
ଏ ତାଲା ଭାଙ୍ଗ।
ଯା ଭାଙ୍ଗ, ଭାଙ୍ଗ।
Sir, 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 please, ମୁଁ ଆପଣଙ୍କୁ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି ସାର୍, ପ୍ଲିଜ୍ ପ୍ଲିଜ୍, ମୋ ଭାଇ ନ ଆସିବା ପର୍ଯ୍ୟନ୍ତ ଭାଉଜଙ୍କ ଡେଡ୍ ବଡି ବାହାର କରନ୍ତୁନି ସାର୍। ପ୍ଲିଜ୍ ସାର୍, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କର ଆଇସିୟୁ ଚାର୍ଜେସ୍ ଯାହା ବି ଡିମାଣ୍ଡ କରିବେ ଆମେ ଦେବାକୁ ରାଜି ସାର୍, ପ୍ଲିଜ୍ ପ୍ଲିଜ୍।
ପିକୁ, ଆମେ ଦିବ୍ୟର କେହି ବି ଶତ୍ରୁ ନୁହେଁ, ସମସ୍ତେ ଆମେ ତାର ମଙ୍ଗଳ ଚିନ୍ତା କରୁଛେ। ତୁ କହ ବାବା, ଏମିତି 7 ଦିନ 7 ରାତି ଆଇସିୟୁରେ ତାଲା ପକେଇ ରଖିଲେ ବି ଯେ ମରିଯାଏ ସେ କଣ ବଞ୍ଚିବ?
ଆଇସିୟୁ ଭିତରେ ଡେଡ୍ ବଡି ବେଶୀ ସମୟ ରହିଲେ ସେ ଭିତରେ ଜର୍ମସ ହେବେ। ତା ଛଡ଼ା ଆଇସିୟୁ ଫାଙ୍କା ହେଲେ ସିନା ସେଠି ଅନ୍ୟ କୌଣସି ପେସେଣ୍ଟ ଟ୍ରିଟମେଣ୍ଟ ପାଇବେ।
ମୁଁ ସବୁ
हरि नाम सत्य है, हरि नाम सत्य है।
ପିକୁ, ପିକୁ, ମୋ ସାଙ୍ଗ କାହାନ୍ତି? ପିକୁ, ପିକୁ, ମୁଁ ତମକୁ ଯାହା ପଚାରୁଛି ମୋ ପ୍ରଶ୍ନର ଉତ୍ତର ଦିଅ। ମୋ ସାଙ୍ଗ କୋଉଠି ଅଛନ୍ତି କୁହ, କୁହ ପିକୁ।
ଭାଉଜ, ମମି ଓ ମାମୁଁ ଭାଉଜକୁ ମଶାଣିକୁ ନେଇଗଲେ। ମୁଁ ତାଙ୍କୁ ବହୁତ ଅଟକିବାକୁ ଚେଷ୍ଟା କଲି, ବହୁତ ଅଟକିବାକୁ ଚେଷ୍ଟା କଲି, କିନ୍ତୁ ସେମାନେ ତାଙ୍କୁ ନେଇଗଲେ।
ପିକୁ, ପିକୁ, ଭାଇ କୋଉଠି ଅଛନ୍ତି? କଣ ଭାଇ ବି ମଶାଣିକି ଯାଇନାହାନ୍ତି?
ନା, ସିଏ କୁଆଡ଼େ ଯାଇଛନ୍ତି ମୁଁ ନିଜେ ବି ଜାଣିନି।
ହେ ଭଗବାନ, ଭାଇଙ୍କ ବିନା ସାଙ୍ଗଙ୍କର ଅନ୍ତିମ ସଂସ୍କାର କେମିତି ହବ?
ଦୃଷ୍ଟି ଭାଉଜଙ୍କ ମୃତ୍ୟୁ ହେଇଯାଇଛି ବୋଲି ଭାଇ ଏବେ ବି ମାନୁନାହାନ୍ତି। ସେ ତାଙ୍କ ବଡିକୁ ଆଇସିୟୁ ଭିତରେ ସେମିତି ରଖି ବାହାରେ ତାଲା ପକେଇ ଦେଇ ଯାଇଛନ୍ତି, କିନ୍ତୁ ଏମାନେ ତାଲା ଭାଙ୍ଗି।
ପିକୁ, ଆସ ମୋ ସାଙ୍ଗରେ, ଆସ ମୋ ସାଙ୍ଗରେ, ଆସ।
राम नाम सत्य है, हरि नाम सत्य है, हरि नाम सत्य है, राम नाम सत्य है, राम नाम सत्य है, हरि नाम सत्य है, हरि नाम।
ମହାଯାତ୍ରାର ମହାବିଦାୟୀ ବେଳାରେ ମୁଁ ତତେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦଉଛି ଦୃଷ୍ଟି। ତୋର ଏଇ ଅନ୍ତିମ ସମୟରେ ଦିବ୍ୟ ତୋ ପାଖରେ ନାହିଁ। ତଥାପି ମୁଁ ତତେ କହୁଛି, ଭଗବାନ ତୋର ଅମର ଆତ୍ମାକୁ ଶାନ୍ତି ଦିଅନ୍ତୁ, ଶାନ୍ତି ଦିଅନ୍ତୁ। ବିକି, ଚାହିଁଛୁ କଣ? ଚିତାରେ ଅଗ୍ନି ଲଗା।
ରୁହନ୍ତୁ। ଆପଣମାନଙ୍କ ମଧ୍ୟରୁ ମୁଖାଗ୍ନି କିଏ ଦବ?
ଆମେ ଏତେ ଲୋକ ଠିଆ ହେଇଛୁ, ଆପଣଙ୍କୁ କଣ ଦେଖାଯାଉନି? ଯିଏ କେହି ବି ମୁଖାଗ୍ନି ଦେଇପାରିବ।
ନାଇଁ ନାଇଁ, ମୁଖାଗ୍ନି ଦେବା କେବଳ ପିତା, ପୁତ୍ର ଏବଂ ପତିର ଅଧିକାର ହୋଇଥାଏ। କୁହନ୍ତୁ, ଏ ମହିଳାଙ୍କର ପତି କିଏ? ସେ କାହିଁକି ଏଠିକି ଆସିନାହାନ୍ତି? ପତି ମୁଖାଗ୍ନି ନ ଦେବା ପୂର୍ବରୁ ଚିତାରେ କେହି ଅଗ୍ନି ସଂଯୋଗ କରିପାରିବେନି।
ଦୃଷ୍ଟି, ଦୃଷ୍ଟି, ଦୃଷ୍ଟି ଆଉ ଦୁନିଆରେ ନାହାନ୍ତି। I am sorry.
ମା, ତମେ କଣ ସତରେ ମୋ ପାଇଁ ପଥର ପାଲଟି ଯାଇଛ? ମୁଁ ଜୋରରେ ଚିତ୍କାର କରି ଏତେ କଥା କହିଲା ପରେ ବି ମୋ ଡାକ କଣ ତମ ପାଖକୁ?
ଆବେ, ଚିତା ଚାରିପଟେ ବୁଲିବା ବନ୍ଦ କର, ଶୀଘ୍ର ଚିତାରେ ନିଆଁ ଲଗା।
ଇଏ କଣ? ଏଥିରେ ତ ନିଆଁ ନାହିଁ।
ଆରେ ବାଚିସ୍ ଦେଲେ। ଅପଦାର୍ଥ କୋଉଠିକାର, ତୋ ଦ୍ୱାରା ଆଜି ପର୍ଯ୍ୟନ୍ତ ଗୋଟେ ଠିକ ସେ କାମ ହେଇପାରିଲାନି। ଦେଖ।
ବରିଆ ମତେ ଦେବି କି? ତମ ମାନଙ୍କ ହାତରେ ଗୋଟେ ବି କାମ ଠିକରେ ହବନି। ଦୃଷ୍ଟି ଚିତାରେ ଆଜି ମୁଁ ନିଜେ ମୁଖାଗ୍ନି ଦେବି।
ହେ ଭଗବାନ, ଆଜି ମୋ ଅଟୋ ଗଲା।
ଆରେ ଭାଇ, ଟିକେ ଧୈର୍ଯ୍ୟ ଧରିକି ବସ। ତମ ଗାଡିର ଯାହା ବି ଖର୍ଚ୍ଚ ହବ ସବୁ ଆମେ ଦବୁ।
ବିକି, ବରିଆ କୁଆଡେ ଗଲା ଦେଖେ, ସେଥିରେ ପୁଣି ଥରେ ନିଆଁ ଲଗା।
ଭିକି ବାବୁ, ମତେ ଲାଗୁଛି ବର୍ଷା ଆରମ୍ଭ ହେଇଯିବ ବୋଧେ।
ଆଜି ବର୍ଷା ଛାଡିକି ଝଡ, ପବନ, ପ୍ରଳୟ, ମହାପ୍ରଳୟ।
ଦୃଷ୍ଟି, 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 ଆଖି ଖୋଲ। ଦୃଷ୍ଟି, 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 ଆଖି ଖୋଲ, ଆଖି ଖୋଲ, ଦୃଷ୍ଟି, ଆଖି ଖୋଲ, ଦୃଷ୍ଟି, ଦୃଷ୍ଟି।
ମନା କଲା ପରେ ବି ତମେ ଦୃଷ୍ଟିଙ୍କୁ ଏଠି କେମିତି ଆଣିଲ? କେମିତି ତାଙ୍କୁ ଗୋଟେ ଡେଡ୍ ବଡି ଭଳି ଆଣି ଚିତାରେ ଶୁଆଇଦେଲ? କାନ ଖୋଲି ଶୁଣି ରଖ ସମସ୍ତେ, ଯିଏ ମୋ ଦୃଷ୍ଟିକୁ ପୋଡ଼ିବାକୁ ଚେଷ୍ଟା ବି କରିବ ତାକୁ ଆଗ ଏଇ ଜଳନ୍ତା ଚିତାରେ ମୁଁ ପୋଡ଼ିଦେବି। ଆରେ ପୋଡ଼ିବାର ଅଛି ଯଦି ଦୃଷ୍ଟିଙ୍କ ସାଙ୍ଗରେ ମତେ ବି ପୋଡ଼ିଦିଅ, କାହିଁକି ନା ଦୃଷ୍ଟିଙ୍କ ବିନା ଦିବ୍ୟ ଅଧୁରା। ଦୃଷ୍ଟି ନଥିଲେ ଦିବ୍ୟ ନାହିଁ। ଦିବ୍ୟ ଆଉ ଦୃଷ୍ଟି ସବୁଦିନ ପାଇଁ ଏକ ଆଉ ଅଭିନ୍ନ। ସେଇଥିପାଇଁ ସମସ୍ତେ କୁହନ୍ତି ଦିବ୍ୟ ଦୃଷ୍ଟି। ଦୃଷ୍ଟି, ଆଖି ଖୋଲ, ଦୃଷ୍ଟି ଆଖି ଖୋଲ, ନହେଲେ ଚିତାରେ ମୁଁ ତମ ସହ ନିଜକୁ ବି ଜାଳିଦେବି। ଆଖି ଖୋଲ ଦୃଷ୍ଟି, ଆଖି ଖୋଲ ଦୃଷ୍ଟି। ତମେ କିଛି କହିବନି ନା ଦୃଷ୍ଟି? ଆଖି ଖୋଲିବନି ନା? ତାହେଲେ ଠିକ ଅଛି, ମୁଁ ବି ଏ ଦୁନିଆରେ ରହିବା ଦରକାର ନାହିଁ। ମା, ମୁଁ ତମ ଉପରେ ବହୁତ ରାଗିଥିଲି, ଖୁବ ଅଭିମାନ କରିଥିଲି ତମ ଉପରେ। ତମ ମହିମାକୁ ମୁଁ ବୁଝିପାରୁନଥିଲି, ହେଲେ ଆଉ କଣ ବି କରିଥାନ୍ତି। ରାଗରେ ଏଣୁ ତେଣୁ କଣ ସବୁ କହିଦେଇଛି ମୁଁ ତମକୁ, କିନ୍ତୁ ତମେ ତ ମା ନା, ମତେ କ୍ଷମା କରିଦବ ମା, ମତେ କ୍ଷମା କରିଦବ। ମୁଁ ତମକୁ ଘରୁ ବାହାର କରି ବିସର୍ଜନ କରିଦେବି ବୋଲି କହିଥିଲି। ନାଇଁ ମା, ତମକୁ ଛାଡ଼ି ମୁଁ ରହିପାରିବିନି। ତମେ ତ ତ୍ରିକାଳଦର୍ଶୀ, ମଣିଷର ମନକୁ ବୁଝିପାରୁଛ, ଆଉ ମୋ ମନରେ ତମ ପାଇଁ କେତେ ଭକ୍ତି ଅଛି ସେଇ କଥା ତମେ ନିଶ୍ଚୟ ବୁଝିପାରୁଥିବ। ମା, ଆଜି ମତେ ମୋ ଦୃଷ୍ଟିକୁ ଫେରେଇ ଦେଇ ତମେ ମୋ ଉପରେ ଗୋଟେ ବହୁତ ବଡ଼ ଉପକାର କରିଛ। ଆଉ କେବଳ ସେତିକି ନୁହଁ, ଆଜି ଇନ୍ସପେକ୍ଟରଙ୍କ ସାହାଯ୍ୟରେ ତମେ ମତେ ଏଇ କଥା ବି ଜଣେଇ ଦେଇଛ ଯେ ସେ ଆକ୍ସିଡେଣ୍ଟ କୌଣସି ଆକ୍ସିଡେଣ୍ଟ ନଥିଲା, ବରଂ ପ୍ରି ପ୍ଲାନ୍ କରି ଆମକୁ ଜୀବନରୁ ମାରିଦେବାକୁ ଚେଷ୍ଟା କରାଯାଉଥିଲା। ହେଲେ ଜଣା ନାହିଁ ଯେ କିଏ ସେ ଶତ୍ରୁ ଆମର। କିନ୍ତୁ ମୁଁ ଜାଣିଛି ମା, ତମେ ତାକୁ ନିଶ୍ଚୟ ଶାସ୍ତି ଦବ। ମୁଁ ଆଜି ତମକୁ ଆଉ ଗୋଟେ ମାଗୁଣି ମାଗିବାକୁ ଆସିଛି। ତମେ ଦୃଷ୍ଟିଙ୍କ ଜୀବନ ତ ବଞ୍ଚେଇ ଦେଲ, ତାଙ୍କ ଆଖି ବି ଫେରେଇ ଦିଅ ମା, ତାଙ୍କ ଆଖି ବି ଫେରେଇ ଦିଅ। ଦିନେ ଦି ଦିନ ଭିତରେ ମୁଁ ଦୃଷ୍ଟିଙ୍କର ଆଖି ଅପରେସନ କରାଇବାକୁ ଯାଉଛି। ତାଙ୍କ ଅପରେସନ ଯେମିତି ସକ୍ସେସଫୁଲ ହେଇଯାଉ, ଦୃଷ୍ଟି ତାଙ୍କ ଦୃଷ୍ଟି ଶକ୍ତି ଫେରି ପାଆନ୍ତୁ। ବାସ୍, ମୁଁ ତମକୁ କେବଳ ଏତିକି ହିଁ ମାଗୁଛି ମା।
ପେସେଣ୍ଟର ସେନ୍ସ ଫେରି ଆସିଲା। ମତେ ଏବେ ହିଁ ଯାଇ ସାର୍ଙ୍କୁ ଏ ଖବର ଜଣେଇ ଦେବାକୁ ପଡ଼ିବ। ସାର୍, ସାର୍, ଦୃଷ୍ଟିଙ୍କର ସେନ୍ସ ଫେରି ଆସିଲାଣି। ମୁଁ ଏବେ ଡକ୍ଟରଙ୍କୁ ଡାକିବା ପାଇଁ ଯାଉଛି, ଆପଣମାନେ ଯାଇ ତାଙ୍କୁ ଦେଖା କରିପାରିବେ।
ଭାଇ, ଭାଉଜଙ୍କ ସେନ୍ସ ଫେରି ଆସିଲାଣି।
ସେନ୍ସ ଫେରି ଆସିଲାଣି? ମୋ ଦୃଷ୍ଟିଙ୍କ ସେନ୍ସ ଫେରି ଆସିଲାଣି? ଦେଖ, ଏଇଟା ତ ମୋ ପାଇଁ ଦୁନିଆର ସବୁଠୁ ଖୁସି ଖବର। ଦୃଷ୍ଟି, ଆଖି ଖୋଲ ଦୃଷ୍ଟି, ଦେଖ ତମ ସାମ୍ନାରେ ତମ ଦିବ୍ୟ ବାବୁ ଅଛନ୍ତି। ତମେ ଠିକ ଅଛ ନା ଦୃଷ୍ଟି? ତମର ସେନ୍ସ ଫେରି ଆସିଲା, ଆଜି ମୁଁ ବହୁତ ଖୁସି। ମୁଁ ଜାଣିଥିଲି ତମର କିଛି ବି ହବନି, ମୁଁ ଜାଣିଥିଲି ତମେ ନିଶ୍ଚୟ ଭଲ ହେଇଯିବ। ଆଉ ଦେଖ, ମା ଦକ୍ଷିଣକାଳୀ ତମକୁ ମୋ ପାଖକୁ ଫେରେଇ ଦେଲେ। କିନ୍ତୁ ଡକ୍ଟର ତମ ବାବଦରେ କେତେ କଣ କହିଲେ। ଡକ୍ଟର କହିଲେ